ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କେଉଁ ଦିନ ତେଲ ଲଗେଇଲେ କ'ଣ ହୁଏ? ତାହାର ବିଷୟଟି ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହୁଛି। ବିଷୟଟି ହେଉଛି, କେଉଁ ଦିନ ତୈଳ ମର୍ଦ୍ଦନ କଲେ କ'ଣ ହୁଏ? ରବିବାରରେ ତୈଳ ମର୍ଦ୍ଦନ କଲେ ତାପ ବୃଦ୍ଧି ହୁଏ। ସୋମବାରରେ ତୈଳ ମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ମଙ୍ଗଳବାରେ ତୈଳ ମର୍ଦ୍ଦନ କଲେ ମୃତ୍ୟୁଯୋଗ ହୁଏ। ବୁଧବାରରେ ତୈଳ ମର୍ଦ୍ଦନ କଲେ ଧନ ପ୍ରାପ୍ତି ହୁଏ। ଗୁରୁବାରରେ ତୈଳ ମର୍ଦ୍ଦନ କଲେ କାର୍ଯ୍ୟହାନି ହୁଏ। ଶୁକ୍ରବାରରେ ତୈଳ ମର୍ଦ୍ଦନ କଲେ ଦୁଃଖ ବଢ଼େ। ଶନିବାରରେ ତୈଳ ମର୍ଦ୍ଦନ କଲେ ସୁଖ ପ୍ରାପ୍ତି ହୁଏ। ଗାଧୋଇବା ପୂର୍ବରୁ ଶରୀରରେ ତେଲ ଲଗାଇଲେ ରକ୍ତ ଠିକ୍ ଭାବରେ ସଞ୍ଚାଳିତ ହୁଏ, ଚର୍ମ ନରମ ଓ ସତେଜ ରହେ, ହୃତ୍ପିଣ୍ଡ ଉପରେ ଚାପ କମିଯାଏ, ବୃକକ୍ ଏବଂ ପ୍ରକୃତ ଠିକ୍ ଭାବରେ କାମ କରନ୍ତି, ଶରୀରରେ ଶକ୍ତି ବୃଦ୍ଧି ହୁଏ। ଏବଂ 2 ନମ୍ବରଟି ବିଷୟ ହେଉଛି, କାହାକୁ ପ୍ରେମ କଲେ କ'ଣ ହୁଏ? ମାତୃଜାତୀୟ ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନ ଜାତ କରୁଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇବୋହୂ, ମାଉସୀ ଓ ଅଧିକ ବୟସର ନାରୀଠାରେ ପ୍ରେମ କଲେ ବା ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ। ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରେ। ତ ଆଶା କରୁଛି ବନ୍ଧୁମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ତାହା ମତରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ନମସ୍କାର।